ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଶ୍ଳୋକ ଗୋଟିଏ ଭୁଲରୁ ଆରମ୍ଭ ହୋଇଛି। ସେ କେବଳ ନିଜ ଆଖିରୁ ଅନ୍ଧ ନଥିଲେ, ସେ ତାଙ୍କ ବୁଦ୍ଧିରୁ ଅନ୍ଧ ଥିଲେ। ସେ ତ ପ୍ରଥମ ଭୁଲ କଲେ ରାଜସିଂହାସନରେ ବସି। ତାର ଅର୍ଥ ନୁହେଁ ଯେ ଆପଣଙ୍କ ପିଲାକୁ ଭଲ ସ୍କୁଲରେ ଆଡ଼ମିସନ୍ କରାଇବେ, ଭଲ ଟିଚର ପାଖରେ ପଢ଼େଇବେ, ସେ ଶିକ୍ଷା କଥା ମୁଁ କହୁନି। ସେଥିରେ ସେ ଭଲ ଚାକିରି ପାଇପାରିବେ। ନମସ୍କାର ବନ୍ଧୁଗଣ, ମୁଁ କିଶନ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଦିନର ପ୍ରଥମ ଅଧ୍ୟାୟକୁ। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଓ ଯଦି ଆପଣ ଏହି ଭିଡ଼ିଓରୁ କିଛି ବୁଝନ୍ତି ବା କୌଣସି କଥା ଏ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ଭିଡ଼ିଓକୁ କମେଣ୍ଟ କରିବେ, ଯାହାଦ୍ୱାରା ଏହି ଭିଡ଼ିଓଟିକୁ ୟୁଟ୍ୟୁବ୍ ଅନେକ ଲୋକଙ୍କୁ ରେଫର କରିପାରିବ। ଆମ ପୂର୍ବପୁରୁଷ ଠାରୁ ଆରମ୍ଭ କରି ସଭିଙ୍କ ମୁହଁରେ ଆମେ ଶୁଣି ଆସିଛେ କି ଶ୍ରୀମଦ୍ ଭଗବତ ଗୀତା। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଆପଣ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, actually what is the truth, ସତ୍ୟ କ'ଣ, ତେବେ ଶ୍ରୀମଦ୍ ଭଗବତ ଗୀତା ବହି ନା ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଭଳି କାମ କରିବ ସତକୁ ଜାଣିବା ପାଇଁ। ଆଉ ଇଏ ବହି ଯେତେବେଳେ ଆରମ୍ଭ କରେ ଜଣେ ପଢ଼ିବା, ସେତେବେଳେ ସେ ଧୃତରାଷ୍ଟ୍ର ଅବସ୍ଥାରେ ଥାଏ। ଧୃତରାଷ୍ଟ୍ର ଅବସ୍ଥା ଅର୍ଥାତ୍ ସବୁ କିଛି, ଧୃତରାଷ୍ଟ୍ର କ'ଣ ଅନ୍ଧ, ତ ସବୁ କିଛି ସେ ବହିର ତା ମୁଣ୍ଡ ଉପରେ ଯାଏ, ସେଥିପାଇଁ ତାକୁ କିଛି କଥା ବୁଝା ପଡ଼େନି। କିନ୍ତୁ ଯେତେବେଳେ ସେ ଫର୍ଦ୍ଦ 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 ଯେତେବେଳେ ଓଲଟେଇ ଚାଲେ ବହିର, ସେତେବେଳେ ଧୀରେ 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 ତା କଥା କିଛି ବୁଝା ପଡ଼େ। ଆଉ ବହି ସରିଲା ବେଳକୁ ସେ ଗୋଟେ ଅପଡେଟ୍ ଭର୍ସନ ହେଇକି ବାହାରେ ନିଜର। କାହିଁକି? କାହିଁକି ନା ଏଠି ଜ୍ଞାନର ପାୱାର ଅଛି, ଜ୍ଞାନର ଶକ୍ତି ଯୋଉଟା ଆମେ କୁହନ୍ତି। ଆଉ ଜ୍ଞାନ ଗୋଟେ ଏମିତି ଜିନିଷ ଯେ ଅଜ୍ଞାନର ଅନ୍ଧକାରକୁ ଦୂର କରିଦିଏ। ଦେଖନ୍ତୁ, ଆଜି ଲୋକ ଜନ୍ମ ହେଉଛନ୍ତି, ଦୁନିଆରୁ ଚାଲି ବି ଯାଉଛନ୍ତି, କିନ୍ତୁ ଭଗବତ ଗୀତା ଭଳି ଏକ ଏତେ ବଡ଼ ଜ୍ଞାନ, ଯୋଉଥିରେ ଆମ ଜୀବନର ସାର ଲୁଚିକି ଅଛି, ତାକୁ ନ ଜାଣିକି ଦୁନିଆରୁ ଚାଲି ଯାଉଛନ୍ତି। ସେଇ ଦୁଃଖ, ସେଇ ରୋଗ, ସେଇ ରାଗ, ସେଇ ଈର୍ଷା ଜୀବନ ସାରା ଭୋଗି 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 ଲାଷ୍ଟକୁ ବହୁତ କଷ୍ଟରେ ଜୀବନ ଯାଉଛି। ଆଉ ମୁଁ ଆପଣଙ୍କୁ ଏତିକି କହିବି, ଭଗବତ ଗୀତା କୌଣସି ଆଧ୍ୟାତ୍ମିକ ବହି ବୋଲି ଭାବିବେନି, କୌଣସି ମାନେ କହିବାର ଅର୍ଥ ଭକ୍ତି, ଏଇ ଯୋଉ ଆମର ଯୋଉ ତରିକା ତାକୁ ଦେଖିବାର ଟିକେ ବଦଳେଇବା। ଗୋଟେ ପିଓର ସାଇନ୍ସ ବୁକ୍, ମାନେ ଗୋଟେ ମଣିଷ କେମିତି ଏ ଧରାପୃଷ୍ଠରେ ବଞ୍ଚିବ ବା ଏ ଜୀବନକୁ ସେ କେମିତି ଜିଇଁବ, ଏଇଟା ତାର ମାନୁଆଲ ବୁକ୍। ଯେମିତି ଆମେ ଗୋଟେ କୌଣସି ପ୍ରଡକ୍ଟ କିଣିଲେ ବା କୌଣସି ଗୋଟେ ଗ୍ୟାଜେଟ୍ କିଣିଲେ ତାର ଗୋଟେ ମାନୁଆଲ ବୁକ୍ ଥାଏ କି ଏମିତି ତାକୁ ବ୍ୟବହାର କରିବା, ଏମିତି ବ୍ୟବହାର କରିବାନି। ପୁରା ଡିଟୋ ଗୋଟେ ମଣିଷର ଜୀବନର ମାନୁଆଲ ବୁକ୍ ହେଉଛି ଭଗବତ ଗୀତା। ଆଉ ଏଥିରେ ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ଘଟିଛି ଆଉ ଆଗକୁ ବି ଘଟିବ, ଆଗରୁ ବି ଘଟୁଥିଲା। କିଛି ନୂଆ କଥା ୟା ଦେହରେ ନାହିଁ। ବାସ୍ ଟିକେ ସମୟ ବାହାର କରି ଏଇ ଭିଡ଼ିଓଟିକୁ ଆପଣ ଦେଖିବେ, ଧୀରେ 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 ଆପଣ ସବୁ କିଛି ବୁଝିପାରିବେ। ଧୃତରାଷ୍ଟ୍ର ଅବସ୍ଥାରୁ ଅର୍ଜୁନ ଅବସ୍ଥାକୁ ଯିବେ, ଅର୍ଜୁନ ଅବସ୍ଥାରୁ କୃଷ୍ଣ ଅବସ୍ଥାକୁ ଆପଣ ଯାଇପାରିବେ, ଯଦି ଆପଣ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବେ ଶୁଣିବେ। ମାନେ ଆପଣଙ୍କ ଭିତରେ ଏହି ଆଟିଚ୍ୟୁଡ୍ ଡେଭଲପ୍ କରିବେ, ଯେଉଁଟାକି ମୁଁ ଆଜି ଶିଖିବି, ଜାଣିବି, ମୁଁ କିଛି ଏଥିରୁ ଜାଣିବା ପାଇଁ ଚାହୁଁଛି, ବାସ୍ ଏଇ ଆଟିଚ୍ୟୁଡ୍ଟା ଆପଣ ରଖିବେ। ଆପଣଙ୍କ ଭିତରେ କିଛି ମିଳିବନି ୟାକୁ, ଯେମିତି କୁହନ୍ତିନି ଭଗବତ ଗୀତା ପଢ଼ିଲେ ଆପଣଙ୍କୁ ଏଇଆ ମିଳିବ, ସେଇଆ ମିଳିବ, ଭଗବାନ ଖୁସି ହେବେ, ସେମିତି କୌଣସି ଧାରଣା ନିଜ ଭିତରେ ରଖନ୍ତୁନି। କିନ୍ତୁ ଧୀରେ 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 ଆପଣ ସତ୍ୟଟା କ'ଣ ଜାଣିଲା ପରେ ଆପଣଙ୍କୁ, ମୁଁ ତ କହିବିନି, କିନ୍ତୁ ଧୀରେ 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 ସତ୍ୟତା ଆପଣ ଜାଣିଲା ପରେ ଆପଣ ନିଜକୁ ଶକ୍ତିଶାଳୀ ଫିଲ୍ କରିବେ। ଏଇଟା କୌଣସି ପ୍ରଲୋଭନା ଦିଆଯାଉନି। ଆଉ କୁହାଯାଏ ଏଠି ଜ୍ଞାନର ଶକ୍ତି ଅଛି, ଜ୍ଞାନର ଶକ୍ତି ଅଛି। ତେବେ ଆସନ୍ତୁ ଆରମ୍ଭ କରିବା ଭଗବତ ଗୀତା। ଏଥିପାଇଁ ଆପଣ କୌଣସି ନିଜ ମୁଣ୍ଡ ଲଗେଇବେନି, କୌଣସି ତର୍କ ଲଗେଇବେନି, ଆପଣ କେବଳ ଶୁଣିବେ, ବୁଝିବେ, ଠିକ ଅଛି? ଆଉ ନିଜକୁ ସର୍ବଦା ଅର୍ଜୁନ ଜାଗାରେ ରଖିକି ଟିକେ ବୁଝିବେ।
ଅର୍ଜୁନ ଜାଗାରେ ଆପଣ ରଖିଲେ ଆପଣ ଏ ଜାଗାକୁ ଏଇ କଥା ଯାହା ଏଥିରେ ସବୁ ଲେଖାଯାଇଛି ଆପଣଙ୍କୁ ବୁଝିପାରିବେ। ଅର୍ଜୁନ ସେଥିପାଇଁ ଭଗବତ ଗୀତାକୁ ବୁଝିପାରିଥିଲେ, କାହିଁକିନା ତାଙ୍କର ଶିଖିବାର ଇଚ୍ଛା ଥିଲା ଆଉ ସେ ଚାହୁଁଥିଲେ କି ଭଗବତ ଗୀତା ମୁଁ ଜାଣେ। ନହେଲେ ଗୀତା ତ କୃଷ୍ଣଙ୍କ ପାଖରେ ସବୁବେଳେ ଥିଲା। ସେ ତ ଚାହିଁଲେ ଅର୍ଜୁନକୁ କେତେବେଳେ ବି ଦେଇପାରିଥାନ୍ତେ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ କାହିଁକି ଦେଲେ? କାହିଁକି ନା ତାଙ୍କ ଭିତରେ ସେତେବେଳେ ଜାଣିବାର କୌତୂହଳ ଥିଲା, ଜାଣିବାର ଇଣ୍ଟରେଷ୍ଟ ଥିଲା, ଆକାଂକ୍ଷା ଥିଲା। ତେବେ ଆସନ୍ତୁ ଆମେ ଜାଣିବା ଭଗବତ ଗୀତା ବିଷୟରେ। ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ତେବେ ଏଠି ଆରମ୍ଭ ହେଇଯାଉଛି ପ୍ରଥମ ଶ୍ଳୋକ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁୟୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ୍ କୁରୁବତ ସଞ୍ଜୟ। ତ ଏଇ ଯେଉଁ ଶ୍ଳୋକ, ତାର ଅର୍ଥ ହେଉଛି, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁ ପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଏଇ ଶ୍ଲୋକଟିକୁ ଆମେ ଏମିତି ବୁଝିବା, ଯେମିତି ପିଲାମାନେ ଖେଳୁଥିଲେ ମା କ'ଣ କରେ? ଜାଣିବାର ଇଚ୍ଛା ଥାଏ କି ଦେଖିଲ ଦେଖିଲ ମୋ ପିଲା କ'ଣ କରୁଛି, ସେ କୋଉଠି ଅଛି, କେମିତି ଖେଳୁଛି, କି କୁଆଡ଼େ ଯାଇଛି, ସେ ପିଲାଙ୍କ ଭିତରେ ଅଛି କି ନାହିଁ, ଗୋଟେ ଆକାଂକ୍ଷା ମନ ଭିତରେ, ଗୋଟେ ଜାଣିବାର ଇଚ୍ଛା ଯୋଉଟାକି ବଢ଼ି ଚାଲିଛି। କାହା ମନରେ? ଧୃତରାଷ୍ଟ୍ରଙ୍କ ମନରେ। ଧୃତରାଷ୍ଟ୍ର କିଏ? କୌରବମାନଙ୍କର ପିତା ବା ପାଣ୍ଡୁଙ୍କର ଭାଇ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଶ୍ଳୋକ ଗୋଟିଏ ଭୁଲରୁ ଆରମ୍ଭ ହୋଇଛି। ଯେମିତିକି ଆପଣ ଜାଣିପାରୁଥିବେ, ମୋର ପୁତ୍ରଗଣ ଏବଂ ପାଣ୍ଡୁ ପୁତ୍ରଗଣ। ଏଠି ଆପଣ କ'ଣ ବୁଝୁଛନ୍ତି? ତୋର ମୋର, ମୋର ତୋର, ମାନେ ଭେଦଭାବ। ପାଣ୍ଡୁ ହେଉଛନ୍ତି ହସ୍ତିନାପୁରର ଜଣେ ରାଜକୁମାର ଥିଲେ। ତାଙ୍କର ଯିଏ ଭାଇ ଥିଲେ ସେ ଥିଲେ ଧୃତରାଷ୍ଟ୍ର, ଯିଏକି ଜଣେ ଅନ୍ଧ। ସେ କେବଳ ନିଜ ଆଖିରୁ ଅନ୍ଧ ନଥିଲେ, ସେ ତାଙ୍କ ବୁଦ୍ଧିରୁ ଅନ୍ଧ ଥିଲେ। ସେ ତ ପ୍ରଥମ ଭୁଲ କଲେ ରାଜସିଂହାସନରେ ବସି। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଦେଶର ଶାସକ ବା ରାଜ୍ୟର ଶାସକ ଯାହା ବି କୁହନ୍ତୁ ଅନ୍ଧ ହୁଏ, ସେ ରାଜ୍ୟ କିପରି ଚାଲେ ଆପଣ ଜାଣିପାରୁଥିବେ। ତୃତୀୟ କଥା, ପାଣ୍ଡୁ ତାଙ୍କର ନିଜ ଭାଇ ହୋଇ ମଧ୍ୟ ତାଙ୍କ ଭିତରେ ଗୋଟେ ଭେଦଭାବ ଦେଖିବାକୁ ମିଳିଛି, ଯୋଉଟାକି ମୋ ପୁତ୍ର ପାଣ୍ଡୁ ପୁତ୍ର, ଯୋଉଟାକି ଆଜି ଘରେ ଘରେ ଦେଖିବାକୁ ମିଳୁଛି। ମୋ ପିଲା ତା ପିଲା, ମୋ ପୁଅ ତା ପୁଅ, ମୋ ଝିଅ ତା ଝିଅ, ମୋ ପରିବାର ତା ପରିବାର। ଆଉ ଏଇ ଯୋଉ ମୋର ତୋର, ତୋର ମୋର, ଇଏ ଗୋଟେ ମହାନ ଶାସକକୁ କେବେ ଶୋଭା ପାଏନି। ଆଉ ଶାସକ ଯେତେବେଳେ ସ୍ୱାର୍ଥବାଦୀ ଶାସକ ହୋଇଯାଏ, ସେ ସେତେବେଳେ କେବଳ ନିଜ ସ୍ୱାର୍ଥ ହିଁ ପୂରଣ କରେ। ଆଜି ଦେଖନ୍ତୁ, ମହାଭାରତର କାହାଣୀ ତ ଆପଣ ସମସ୍ତେ ଜାଣିଥିବେ। ଆଜି ଯୋଉ ଭୟାବହ ଯୁଦ୍ଧ ହେବାକୁ ଯାଉଛି, କାହିଁକି ହେବାକୁ ଯାଉଛି କହିପାରିବେ? ତାର କାରଣ ହେଉଛି କେବଳ ଆଉ କେବଳ ଗଲତ ଡିସିସନ, ମାନେ ରଙ୍ଗ ଡିସିସନ, ଭୁଲ ଡିସିସନ, ଭୁଲ ନିଷ୍ପତ୍ତି। ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ର ଏତେ ଉପରକୁ ଚଢ଼େଇ ଦେଇଥିଲେ ଯେ ତାଙ୍କୁ ଅହଙ୍କାର ଗ୍ରାସ କରିଗଲା। ଆଜି ଯେମିତି ପ୍ରତ୍ୟେକ ଘରେ ପିଲା ଯଦି କହୁଛି, ଡ୍ୟାଡି ମୋତେ ମୋବାଇଲ ଦରକାର, ବାପା ମୋବାଇଲ ଧରି ଦଉଛି। ଡ୍ୟାଡି ମୋର ଏଇଟା ଦରକାର, ଡ୍ୟାଡି ମୋର ସେଇଟା ଦରକାର। କିନ୍ତୁ ବାପା ଜିନିଷ ତ ଦଉଛନ୍ତି, କାହିଁକିନା ତାଙ୍କ ପାଖରେ ଧନ ବଳ ଅଛି, କିନ୍ତୁ ପିଲାକୁ ଶିକ୍ଷା ସଂସ୍କାର ଦେଉନାହାନ୍ତି। ଯେଉଁ ଶିକ୍ଷା ସଂସ୍କାର ଅନ୍ଧ ଧୃତରାଷ୍ଟ୍ର ତାଙ୍କ ପୁତ୍ରକୁ ଦେଇନଥିଲେ ବା ଦୁର୍ଯ୍ୟୋଧନକୁ ଦେଇନଥିଲେ, ଆଜି ଯଦି ସେଇ ଶିକ୍ଷା ମିଳିଥାନ୍ତା ଦୁର୍ଯ୍ୟୋଧନକୁ, ଯେଉଁ ଶିକ୍ଷା ଅର୍ଜୁନକୁ ମିଳିଛି, ଯେଉଁ ଶିକ୍ଷା ଶ୍ରୀକୃଷ୍ଣଙ୍କୁ ମିଳିଛି, ତେବେ ମହାଭାରତ ଯୁଦ୍ଧ କେବେ ହେଇ ହିଁ ନଥାନ୍ତା। ଏ ଯୁଦ୍ଧ ହବାର କାରଣ ହେଉଛି କେବଳ ଆଉ କେବଳ ତୋର ମୋର ଭେଦଭାବ ଭିତରେ। ଆଉ ଏ ତୋର ମୋର ଭେଦଭାବ କେବଳ ମହାଭାରତ ନୁହଁ, ଏଇ ଭେଦଭାବ ଯୋଉଠି ଥିବ ସେଠି ଗୋଟେ ଭୟାବହ ଯୁଦ୍ଧ ସୃଷ୍ଟି କରିବ। ଆଉ ଏଇଟା ବହୁତ ଜାଗାରେ ପ୍ରମାଣ ବି ଅଛି। ଆଜି ଯଦି ବାପା ମା ମାନେ ତାଙ୍କ ପିଲାଙ୍କୁ ଉଚିତ ଶିକ୍ଷା ନଦେବେ, ଶିକ୍ଷାର ଅର୍ଥ ନୁହେଁ ଯେ ଆପଣଙ୍କ ପିଲାକୁ ଭଲ ସ୍କୁଲରେ ଆଡ଼ମିସନ୍ କରାଇବେ, ଭଲ ଟିଚର ପାଖରେ ପଢ଼େଇବେ, ସେ ଶିକ୍ଷା କଥା ମୁଁ କହୁନି, ସେଥିରେ ସେ ଭଲ ଚାକିରି ପାଇପାରିବେ। ଯେଉଁ ନୈତିକ ଜ୍ଞାନ ତାଙ୍କୁ ଦେବା ଦରକାର, ଯଦି ସେଇଟା ତାଙ୍କୁ ନ ମିଳିବ, ତେବେ ପ୍ରତ୍ୟେକ ଘରେ ଦୁର୍ଯ୍ୟୋଧନ ଜନ୍ମ ହେବ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରେ। କାହିଁକି ନା ଆଜି ପ୍ରତ୍ୟେକ ବାପା ମା ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ସାଜିକି ବସିଛନ୍ତି। ଏଇଠି ଆମେ ଶେଷ କରିବା ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଳୋକ। ଏଇ ଭିଡ଼ିଓକୁ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ଏଇଟା ୟୁଟ୍ୟୁବ୍ ଅନେକ ଲୋକଙ୍କ ପାଖକୁ ସେୟାର କରିବ ଆଉ ଆପଣ ବି ଆପଣଙ୍କ ସାଙ୍ଗସାଥି ବନ୍ଧୁଙ୍କୁ ସେୟାର କରନ୍ତୁ ଅତି ସହଜରେ ଗୀତାକୁ ଜାଣିବା ପାଇଁ। ଧନ୍ୟବାଦ।